ହରି ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବମ୍। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆମ୍ଭେ ଧାରାବାହିକ ଭାବେ ଶ୍ରୀମଦ୍ ଭାଗବତ ନିତ୍ୟ ପାଠ କରୁଅଛୁ। ଆମ୍ଭର ଆଶା ଆପଣମାନେ ମଧ୍ୟ ଏହି ପରମ ଶାସ୍ତ୍ର ପରମ ଜ୍ଞାନ ଭାଗବତକୁ ନିତ୍ୟ ଶ୍ରବଣ କରୁଥିବେ। ତେବେ ଆମ୍ଭେ ଆଜି ଦ୍ୱିତୀୟ ସ୍କନ୍ଧର ଦଶମ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ସ୍କନ୍ଧ ସମାପ୍ତ ଶେଷ ଅଧ୍ୟାୟ ଆମେ ଆଜି ପାଠ କରିବୁ। ଶ୍ରୀ ଭଗବାନ ଉବାଚ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ରାଏ ଶୁଣ ଏ ଭାଗବତର ଲକ୍ଷଣ। ଦଶ ପ୍ରକାରେ ଭାବ ଚିନ୍ତି ପୁରାଣ ପୁରୁଷ ବୋଲାନ୍ତି। ତାହା କହିବା ଏକେ ଏକେ ପ୍ରସ୍ତାବେ ତୋହର ସମ୍ମୁଖେ। ସର୍ଗ ବିସର୍ଗ ଭୂତି ସ୍ଥାନ ପୋଷଣ ମୁକ୍ତ ବିଦ୍ୟମାନ। ମନ୍ୱନ୍ତର ବଂଶାନୁକଥା ନିରୋଧ ଆଶ୍ରୟ ବ୍ୟବସ୍ଥା। ଦଶ ବିଶୁଦ୍ଧି ଅର୍ଥେ ରହେ ନବଲକ୍ଷଣେ ଯେବା ହୋଏ। ବେଦ ବିଚାରୀ ଅନୁମାନେ ତତ୍ତ୍ୱ କହନ୍ତି ମୁନି ଜନେ। ଆକାଶ ଶବ୍ଦ ତନୁ ମାତ୍ରେ ମହତ ଅହଙ୍କାର ତତ୍ତ୍ୱ। ଏହାଙ୍କ ଜନ୍ମ କର୍ମ କହି ସ୍ୱର୍ଗର ଗୁଣ ମତ ଦେଇ। ବ୍ରହ୍ମାର ଗୁଣ ବିପରୀତେ ବିସର୍ଗ ପଞ୍ଚ ସମଚିତେ। ବିଷ୍ଣୁ ବିଜୟ ସ୍ଥାନ କହି ପୋଷଣ ଅନୁଗ୍ରହ ହୋଇ। ମନ୍ୱନ୍ତର ଯେ ସାଧୁ ଧର୍ମ କର୍ମ ବାସନେ ଉତି ନାମ।
ବିଷ୍ଣୁ ବିଜୟ ସ୍ଥାନ କହି ପୋଷଣ ଅନୁଗ୍ରହ ହୋଇ। ବିଷ୍ଣୁ ଅବତାର ଚରିତ ତଦନ୍ତେ ବର୍ଣ୍ଣେ ଯେଉଁ କତ। ବଂଶାନୁକଥା ଅନୁବାଦେ ଉତ୍ତମ ପୁରୁଷଙ୍କ ମଧ୍ୟେ ସଂହରି ଆତ୍ମାର ଶକତି ଜଳେ ଶୟନ ଜଗପତି। ନିରଧ ବଲି ତାର ନାମ ଲୀନ ସ୍ୱଭାବେ ପୂର୍ଣ୍ଣ କାମ। ମୁକ୍ତି ଲକ୍ଷଣ ଦିବ୍ୟ ସ୍ଥିତି ନାହିଁ ନ ଘଟେ ପୂର୍ଣ୍ଣ ଗତି। ପ୍ରକାର ନିରୋଧ ଏ ଦୁଇ ଆଶ୍ରମ ନାମ ଏ ବୋଲାଇ। ସେ ପରମାତ୍ମା ନର ହରି ଏବେ ଅଶେଷ ଘଟେ ପୁରୀ। ତାର ସକାଶୁ ଜୀବ ଲୋକ ତେଣୁ ବୋଲାଇ ଅଧାର୍ମିକ। ସେ ଅଧିଦେବତା ବୋଲାଇ ଅଧିଭୂତଙ୍କ ଆତ୍ମା ସେହି। ଏଭାବେ ଏକ ଏକତର କହି ନ ଲକ୍ଷି ପାରାବାର। ସର୍ବ ଆଶ୍ରୟ ତାର ନାମ ପୁରୁହୁତ ପୁରୁଷ ନାମ। ସେ ଯେତେବେଳେ ଅଣ୍ଡ ଭେଦି ବାହାର ହୋଇ ଗୁଣ ନିଧି। ଆତ୍ମାର ସ୍ଥାନ ଚିନ୍ତା କରି ସ୍ୱଭାବେ ଜଳ ରୂପ ଧରି। ପୁରୁଷ ନାମ ନର ହେଲା ତହିଁରେ ନାରୀ ଯେ ବ୍ୟାପିଲା। ସେ ଜଳ ମଧ୍ୟେ ମାୟାଧର ବନ୍ଦିଲି ସହସ୍ର ବସ୍ତର। ଦୃଶ୍ୟେ ଅଦୃଶ୍ୟରେ କାରଣ ତେଣୁ ସେ ନାମ ନାରାୟଣ। ସେ ଦ୍ରବ୍ୟ ଗୁଣ କର୍ମ କାଳ ସ୍ୱଭାବେ ହୋଇ ଏକ ମେଳ। ଯାହାନୁଗ୍ରହେ ଉପଜନ୍ତି ଯାହାନୁଗ୍ରହେ ଲୀନ ଯାନ୍ତି। ସେ ଯୋଗ ମାୟା କଳପେ ଉଠି ଆଣି କଳପଇ ନାନା ସୃଷ୍ଟି। ସୁବର୍ଣ୍ଣମୟ ତା ଶରୀର ଭ୍ରମଇ ତ୍ରିଧା ଅହଙ୍କାର। ଅଧିଦେବତା ଆଧ୍ୟାତ୍ମିକ ଅଧିଭୂତଙ୍କ ଧୀରେକ। ଗୁଣ ପୁରୁଷ ବୀର୍ଯ୍ୟ ବଳେ ତ୍ରିବିଧ ବିଧି ବହେ ହେଳେ। ଅନ୍ତେ ଶରୀର ଶୂନ୍ୟ ଭଜେ ଆକାଶ ଗୁଣମୟ ଶ୍ରୀଜେ। ସ୍ୱଭାବେ ଶେଷେ ଶ୍ରେୟ ବଳ ତେଜସ୍ୱୀ ରୂପ ଅନ୍ତର୍ଗଳ। ଏ ଚାରି ଭାବୁ ପ୍ରାଣୀ ଜାତ ଦଶ ପ୍ରାଣୀଙ୍କ ମୂଳ ନାଥ। ଚଳନ୍ତି ଯାର ଅନୁପଥେ ଶେଷ ପ୍ରାଣୀ ଅନ୍ତର୍ଗତେ। ରାଜାଙ୍କୁ ଯେହ୍ନେ ଆଶ୍ରା କରି ସେବକ ଅର୍ଥ ଅନୁସରୀ। ମୂଳ କମଳୁ ସେହୁ ପଥେ ପ୍ରାଣୀ କି ବ୍ରହ୍ମରନ୍ଧ୍ର ପଥେ। ପ୍ରାଣୀଙ୍କ ଆତ ଜାତ ଶ୍ରମେ କ୍ଷୁଧା ଉପୁଜେ ତୃଷା ଭ୍ରମେ। କ୍ଷୁଧା ତୃଷାର ମାର୍ଗ ମୁଖ ଏଣୁ ସର୍ଜିଲା ଅଗ୍ରେ ମୁଖ। ମୁଖର ମୂଳେ ତାଳୁ ଜାତ ତା ସଙ୍ଗେ ରସନା ସଂଯୁକ୍ତ। ତାର ସଂଯୋଗ ନାନା ରସେ ଆସ୍ୱାଦେ ଆତ୍ମାର ବିଶେଷେ। ଶବ୍ଦର ଅର୍ଥ ପୁଣ କରେ ଅଗ୍ନିର କ୍ଷଣ ବାଦ୍ୟ ଧରେ। ଶୁଚି ସୁଗନ୍ଧ ଭୋଗ ଫଳେ ନିଶା ବିବରେ ବାୟୁ ବଳେ। ଆଘ୍ରାଣ ଅର୍ଥେ ଉପଜିଲେ ତକ୍ଷଣେ ଗନ୍ଧ ବାହ ବୁଲେ। ଆତ୍ମାର ଦେଖି ଅନ୍ଧକାର ବ୍ରହ୍ମା ସର୍ଜିଲେ ଅନ୍ଧକାର। ଜ୍ୟୋତି ସର୍ଜିଲା ରକ୍ଷପଣେ ଦୃଷ୍ଟି ପ୍ରକାଶେ ଦଶ ଗୁଣେ। ଦେବପୁରୁଷଙ୍କ ବଚନେ ବିଧାତା ଦେଇ ଅନୁମାନେ। ଶୁଣିମା ଅର୍ଥେ ନାନା ଶୂନ୍ୟ ନିର୍ମଳେ ପ୍ରକାଶିଲା କର୍ଣ୍ଣ। ଦିଗ ଦେବତାଙ୍କର କ୍ଷଣେ ପ୍ରକାଶ ଏବାମ ଦକ୍ଷିଣେ। ନାନା ଶବଦ ନିଷ୍ଠା ଗୁଣେ ଯେ ଦ୍ୱାରେ ଜାଣିବ ତକ୍ଷଣେ। ପୁଣ ବିଧାତା ବୁଦ୍ଧି ଯୋଗେ ଚର୍ମ ଆଚ୍ଛାଦି ସର୍ବଙ୍ଗେ। ଶୀତ ତପତ ଯେତେ ଜାଣି ପବନ ଯୋଗେ ପରିମାଣି। ସେ ଚର୍ମ ଇନ୍ଦ୍ରିଗଣ ଭଜେ ଉପରେ ବହେ ରମରାଜେ। ଅଶେଷ କର୍ମ କରିବାରେ ପ୍ରକାଶେ ହୃଦୟ ଉପରେ। ବାମ ଦକ୍ଷିଣ ବେନି କର ଯହିଁ ରକ୍ଷଣ ସୁନାଶିର। ଜୀବନ ଗତାଗତ ଶୂନ୍ୟ ବିଧାତା ସଞ୍ଚିଲା ଚରଣ। ଯେ ବାମ ଦକ୍ଷିଣ ପୟର ଯହିଁ ରକ୍ଷକ ଦାମୋଦର। ସଂସାରେ ହବ୍ୟ କବ୍ୟ ବିଧି ଚରଣ ଯୁଗ ବଳେ ସାଧି। ବସ୍ତୁ ଉପାର୍ଜନେ କାରଣ ଗଗନେ ଏବେ ଚରଣ। ବେନି ଚରଣ ମୂଳ ଦେଶେ ଆନନ୍ଦ ଗଗନ ପ୍ରକାଶେ। ଯେ ସ୍ଥିତି ଉତ୍ପତ୍ତି କାରଣେ ତା ପ୍ରଜାପତି ସୁରଗଣେ। ଉଭୟ ଆନନ୍ଦର ଦ୍ୱାର ଅଜ୍ଞାନ ତୁଲେ ନାଶ କର। ଅନ୍ନ ଭୋଜନ ରସ ମାର୍ଗେ ନାଡ଼ି ସର୍ଜିଲା କୁକ୍ଷି ଯୋଗେ। ନଦୀଙ୍କ ପ୍ରାୟ ବେନି ପାଶେ ପ୍ରାନ୍ତେ ସମୁଦ୍ର ରହେ ଗ୍ରାସେ। ଉଭୟ ନାଡ଼ୀ ନାମ ତୁଷ୍ଟି, ସମୁଦ୍ର ନାମ ବହେ ତୁ ପୁଷ୍ଟି। ଆତ୍ମା ମାୟାକୁ ଇଚ୍ଛା କରି ସତ୍ୟ ହୃଦୟ ରୂପ ଧରି ନାମ ସଂକଳ୍ପୀ ଚନ୍ଦ୍ରମନ ହୃଦୟେ ହାଙ୍କର ସ୍ଥାନ। ହୃଦୟ ଆବରିବାସେ ଅସ୍ଥି ସର୍ଜିଲା ପୃଷ୍ଠ ଦେଶେ। ଅସ୍ଥି ଭିତରେ ମଜ୍ଜା କଲା, ଉଦରେ ମେଦ ଭିଆଇଲା, ତାର ଉପରେ ମାଂସ ଧରି ରୁଧିର ଆଭରଣ କରି, ତାର ଉପରେ ଚର୍ମ ଲୋମ ମଜ୍ଜାର ମଧ୍ୟେ ରହେ ସମ। ଏମନ୍ତ କରି ସପ୍ତ ଧାତୁ ପ୍ରାଣୀ ଜୀବନ ମୂଳ ହେତୁ। 72 ସହସ୍ର କଲା ନାଡ଼ୀ ହୃଦ କମଳ ମଧ୍ୟେ ବେଡ଼ି, ପ୍ରାଣ ରହଇ ୟାଙ୍କ ମଧ୍ୟେ ଅନ୍ନର ରସ ମୂଳ ଭେଦେ। ଘେନିନ ନାଡ଼ୀ ମଧ୍ୟେ ଯାଇ ପ୍ରବେଶେ ସର୍ବାଙ୍ଗରେ ନେଇ, ତ୍ରିଗୁଣାତ୍ମକ ଇନ୍ଦ୍ରଗଣ ସର୍ବବିକାର ଆତ୍ମମନ। ବୁଦ୍ଧି ବିଜ୍ଞାନ ସ୍ୱରୂପିଣୀ ଯେଣେ ସଂସାର ମାୟା ଜିଣି, ଅବନୀ ଉଦକ ନଳ ପବନ ଆକାଶ ମଣ୍ଡଳ। ଏମନ୍ତ କହିଲି ମୁଁ ତତେ ବିଷ୍ଣୁର ସ୍ଥୂଳ ରୂପ ଯେତେ। ଏ ଜୀବ ବ୍ରହ୍ମାଣ୍ଡ ଧାରଣ ବେଷ୍ଟିତ ଅଷ୍ଟ ଆବରଣ, ପୃଥିବୀ ଆଦି ପଞ୍ଚଭୂତେ ଏମନ୍ତ ବୁଦ୍ଧି ଅହଙ୍କୃତେ। ଏ ଅଷ୍ଟଗୁଣେ ଆବରଣ ଏମନ୍ତ ବ୍ରହ୍ମାଣ୍ଡ ଘଟଣ। ଯେ ସ୍ଥଳ ରୂପ ଏ ଯାହାର ଏହାର ପରେ ସୂକ୍ଷ୍ମ କର, ସେ ନିର୍ବିକାର ନିରଞ୍ଜନ ଅନାଦି ମଧ୍ୟମ ନିଧାନ। ସେ ଶୂନ୍ୟ ମଧ୍ୟେ ନିରାକାର ମନ ବଚନେ ଅଗୋଚର। ଏ ସ୍ଥୂଳ ସୂକ୍ଷ୍ମ ରୂପ ଧରି ସେ ଖେଳେ ଆତ୍ମା ମାୟା କରି। ପଣ୍ଡିତେ ନ ମାନନ୍ତି ଏହା ସୃଷ୍ଟି ସଂକଳ୍ପ ବିଷ୍ଣୁ ମାୟା। ପଶୁ ବାଳକ ରୂପେ ହରି ସେ ବ୍ରହ୍ମ ରୂପେ ଅବତରୀ। ଏମନ୍ତେ କ୍ରିୟା ନାମ ଧାତୁ କର୍ମ କର୍ମଙ୍କର ହେତୁ। ସର୍ବସଂକଳ୍ପ କ୍ରିୟା ଅର୍ଥେ ଶୁଣ କହିବା ଆଉ କେତେ। ଆତ୍ମାକୁ ଭିନ୍ନ ଭିନ୍ନ କରି ସେ ପ୍ରଜାପତି ରୂପ ଧରି ମନକୁ ସର୍ଜିଲା ହେଳେ ଋଷି ଦେବତା ପିତୃ ମେଳେ। ସିଦ୍ଧ ଚାରଣ ବିଦ୍ୟାଧର ଗନ୍ଧର୍ବ ସୁର କିନ୍ନର ଗୁହ୍ୟକ ଅପ୍ସରା ଯେ ଦକ୍ଷ ନାଗ କିଂ ପୁରୁଷ ପ୍ରତ୍ୟକ୍ଷ। ଖଗୌରୁଗ ମାତୃଗଣ ରକ୍ଷ ପ୍ରେତ ପିଶାଚୀ ଗଣ ଭୂତ କୁଷ୍ମାଣ୍ଡ ବିନାୟକ ଉନ୍ମଦ ବେତାଳ ନିରେକ। ଗ୍ରହ ଡାକିନୀ ମୃଗ ଖର ବୃକ୍ଷ ପର୍ବତ ବନ ଘର। ତ୍ରିବିଧ ଚତୁର୍ବିଧ ନାନେ କେବଳ ସ୍ଥଳ ବିନାଶନେ। ଗଗନ ଅନ୍ତରିକ୍ଷ ଚର କୁଶଳ କୁଶଳ ପର। ଏତେ ପ୍ରକାରେ ନାମ ଗତି ଆତ୍ମାର ବଳେ ପ୍ରଜାପତି। ଗୁଣ ପ୍ରଭେଦ ତିନି ଲୋକ କେ ଦେବ ଦାନବ ନରକ। ସତ୍ୟରେ ସୁର ରୂପ ହୋଇ ଲକ୍ଷେ ମନୁଷ୍ୟ ସମ୍ଭବଇ। ତମ ଗୁଣରେ ଅଧଗତି ପାପିଷ୍ଠେ ତହିଁ ବିଶ୍ରାମନ୍ତି। ଏ ତିନି ଲୋକ ତିନି ଗତି ଭାବେ ସର୍ଜିଲା ପ୍ରଜାପତି। ସେ ଗୁଣ ଚିତ୍ର ପ୍ରାୟ ହୋଇ ସ୍ୱଭାବେ ଭିନ୍ନ ଭିନ୍ନ ଦେହି। ଏକ ଆରକେ ନ ଗଣିଲେ ନିଶ୍ଚଳେ ରହି ନ ପାରିଲେ। ତା ଦେଖି ପ୍ରଭୁ ନର ହରି ତକ୍ଷଣେ ଧର୍ମ ରୂପ ଧରି। ବିଶ୍ୱକୁ ପାଳିବାର ଅର୍ଥେ ଦେବ ମନୁଷ୍ୟ ପଶୁ ଯେତେ। ଏତିନି ଭାବେ ଭଗବାନ ରକ୍ଷା ପୋଷଣ କରି ସ୍ଥାନ। ସୁଖ ସମ୍ଭବେ ଦିନ ହରେ ଯେ ବିଧି ସଂସାର ବ୍ୟବହାରେ। ସୃଷ୍ଟିର ଭଗବନ୍ତେ ହରି କାଗ୍ନି ରୁଦ୍ର ରୂପ ଧରି।
ଆତ୍ମାର କ୍ରୀଡ଼ା ନାଶ କରେ ବାଳକ ପ୍ରକାର ବ୍ୟବହାରେ, ସର୍ବହରଇ ଅବସାନେ ଜିମୁତ ଯେସନେ ଗଗନେ। ଯେଭାବେ ହରି ଗୁଣ ଯେତେ ଦେବେ ଚିନ୍ତିବେ ଯହିଁ ଚିତେ। ସୃଷ୍ଟିର ଆଦି ଜନ୍ମ କାଳେ ଯେ କର୍ମ ସାଧେ ଜଗ ବଳେ, ସ୍ୱଭାବେ କର୍ମ ଯାର ନାହିଁ ବିଷ୍ଣୁର ମାୟା ପ୍ରକାଶଇ। ଏ ବ୍ରହ୍ମ କଳ୍ପିତ ସଂସାର ବିକଳ୍ପ ନାମଟି ଏହାର। ଏ ନିତ୍ୟ ସାଧାରଣ ବିଧି ଯେ ପୂର୍ବ କାଳହୁ ପ୍ରସିଦ୍ଧି, ଭାବେ କହିଲୁ କଳ୍ପ ଗୁଣ ରାଜନ ସାବଧାନେ ଶୁଣ। ଶୌନକ ଉବାଚ। ହେ ସୁତ କହ ବିଷ୍ଣୁ କଥା, କ୍ଷଣେ ଛାଡ଼ିବେ ମନ ବ୍ୟଥା। ପଦ୍ମ କଳ୍ପର କଥା କହ, କ୍ଷଣେ ନ ଲାଗେ ଭବ ମହ। ସେ ଦୁର୍ଯ୍ୟୋଧନ ଦୁଷ୍ଟ ବାଣୀ ବିଦୁର ସଭା ମଧ୍ୟେ ଶୁଣି, କୁଟୁମ୍ବ ଆଶା ଦୂର କରି ବନେ ପଶିଲା କି ବିଚାରୀ। ପୃଥିବୀ କଲା ପର୍ଯ୍ୟଟନ, ମନ ପର୍ବତ ଘର ବନ, କୈବଲ୍ୟ ଭାବେ ଇଚ୍ଛା କଲା, ଅନେକ ତୀର୍ଥ ସେ ଭ୍ରମିଲା। ମୈତ୍ରେୟ ମୁନି ସଙ୍ଗେ ତାର କାହିଁ ହଇଲା ଏକାସୁର, ବ୍ରହ୍ମ ସବାଦ ବେନି ଜନେ କରି ବଞ୍ଚିଲେ କେଉଁ ସ୍ଥାନେ। ବିଦୁର ପଚାରିଲେ ଯେତେ ମୈତ୍ରେୟ ବଧିଲେ ଯେମନ୍ତେ, ପୁଣି ସେ ବନ୍ଧୁ ତ୍ୟାଗ ସକେ ମିଳିଲା ହସ୍ତିନା କଟକେ। ପରୀକ୍ଷ ବାକ୍ୟ ଚିତେ ଘେନି ତାହା କହିଲେ ଶୁକମୁନି, ସେ ପ୍ରଶ୍ନ ଅନୁସାରେ ଯେତେ ଶୁଣ କହିବା ଭାଗବତେ। ଶୁକ ସନକ ସମ୍ପାଦନ ଶୁଣନ୍ତେ ନ ଲାଗେ ବିଘ୍ନ। ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ। ସୁଜନ ପ୍ରାଣୀଙ୍କର ହିତେ କହିଲା ଜଗନ୍ନାଥ ଦାସେ। ସୁଜନ ପ୍ରାଣୀଙ୍କର ହିତେ କହିଲା ଜଗନ୍ନାଥ ଦାସେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାଂ ସଂହିତାୟାଂ ବୈୟାସିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ଦଶଲକ୍ଷଣ କଥନେ ନାମ ଦଶମଧ୍ୟାୟଃ। ଇତି ଦ୍ୱିତୀୟ ସ୍କନ୍ଧ ସମାପ୍ତ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟଂ ମାତ୍ରାହୀନଂ ଚ ଯଦ୍ଭବେତ୍ ତତ୍ସର୍ବଂ କ୍ଷମ୍ୟତାଂ ଦେବ ପରମେଶ୍ୱର ମାଧବ। ହରି ଓମ୍। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୋତା ବନ୍ଧୁ, ଆମ୍ଭେ ଧାରାବାହିକ ଭାବେ ଯେଉଁ ଶ୍ରୀମଦ୍ ଭାଗବତ ପାଠ କରୁଥିଲୁ, ଆଜି ଦ୍ୱିତୀୟ ସ୍କନ୍ଧର ପରିସମାପ୍ତି ଘଟିଛି। ଆଗାମୀ ଭିଡ଼ିଓରେ ଆମେ ତୃତୀୟ ସ୍କନ୍ଧ ପଠନ ଆରମ୍ଭ କରିବୁ। ଏଣୁ ଆପଣମାନେ ନିତ୍ୟ ଶ୍ରବଣ କରୁଥାନ୍ତୁ। ଆମର ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାର କାରଣ ଆମର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଯାହା ଆପଣ ଆମର ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆମର କାର୍ଯ୍ୟକ୍ରମ ବାବଦରେ ଆପଣଙ୍କର ନିଶ୍ଚିତ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାକି ଆମର ଯଦି କିଛି ଦୋଷ ତ୍ରୁଟି ରହୁଥିବ ନିଶ୍ଚିତ ପରିମାର୍ଜନା କରାଯିବ। ଭିଡ଼ିଓଟିକୁ ନିଶ୍ଚିତ ଆପଣ ଲାଇକ୍ କରନ୍ତୁ। ଆପଣଙ୍କର ଏତିକି ସହଯୋଗ ଆମକୁ ନିଶ୍ଚିତ ଆମର ମନୋବଳକୁ ବୃଦ୍ଧି କରିଥାଏ। ପୁଣି ଥରେ ଏକ ନୂତନ ଅଧ୍ୟାୟ ଆପଣମାନଙ୍କ ସମ୍ମୁଖରେ ଏହି ପରମ ଶାସ୍ତ୍ର ପରମ ଜ୍ଞାନକୁ ଉପସ୍ଥାପନ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଧନ୍ୟବାଦ। ପୁଣି ଥରେ ଦେଖାହବ।